ଆଗକୁ ହାଇ ଭୋଲ୍ଟେଜ ନିର୍ବାଚନ। ନିର୍ବାଚନ ପାଇଁ ଜୋରଦାର ପରିଶ୍ରମ କରୁଛନ୍ତି ଦଳ। ଯେତେ ପାଖଉଛି ସାଧାରଣ ନିର୍ବାଚନ, ସେତେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି ବିରୋଧୀ, ଶାସକ ଓ ଅନ୍ୟାନ୍ୟ ଦଳ। ଆସନ ହାତେଇବାକୁ ଚାଲିଛି ଏବେ ଖାଲି ଟଣା ଉଟରା। ଛିଣ୍ଡୁନି ତିନି ପ୍ରମୁଖ ଦଳର ଅଙ୍କ। କିଏ ହାସଲ କରିବ ତାଳଚେର ଆସନ? କିନ୍ତୁ ମୁକୁଟ ସିଏ ପିନ୍ଧିବ ଯାହାକୁ ଜନତା ବାଛିବେ ତାଳଚେର ପାଇଁ। ତିନି ଦଳ ମଧ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ପାଇଁ ଚାଲିଛି ପ୍ରାର୍ଥୀ ଖୋଜା। କେଉଁ ରାଜନୈତିକ ଦଳ ଏହି ଗୁରୁତ୍ୱପୂର୍ଣ୍ଣ ଆସନକୁ ନିଜ ଅକ୍ତିଆରକୁ ନେବ, ସେ ନେଇ ତିଆରି ଚାଲିଛି ବ୍ଲୁପ୍ରିଣ୍ଟ। ଏହି ନିର୍ବାଚନ ମଣ୍ଡଳୀରେ ଥିବା ଅନେକ ସମସ୍ୟାକୁ ମୁଦା କରି ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନରେ ଭୋଟ ହାତେଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁ ଧରି ବିଭିନ୍ନ ଯୋଜନା ଓ ବିକାଶର କଥା କହି ପୁଣି ଆସନ ହାତେଇବା ପାଇଁ ପ୍ରସ୍ତୁତ ହେଉଛି। ଆଗକୁ ତାଳଚେରରେ ହେବ ଅନେକ ଶିଳ୍ପ, ସେଥିପାଇଁ ପ୍ରାର୍ଥୀମାନଙ୍କ ଭିତରେ ମଧ୍ୟ ବିଧାୟକ ହେବାର ଉତ୍କଣ୍ଠା ଲାଗି ରହିଛି। ତାଳଚେର ଆସନ 2023 ସାଧାରଣ ନିର୍ବାଚନରେ ବିଜେଡିର ବର୍ତ୍ତମାନର ବିଧାୟକ ବ୍ରଜକିଶୋର ପ୍ରଧାନ ନେଇଥିଲେ। ହେଲେ ଏଥର ଏହି ଆସନ କାହା ପାଖକୁ ଯିବ, ତାହା କହିବା ମୁସ୍କିଲ ହୋଇପଡ଼ିଛି। ଲଗାତାର 24 ବର୍ଷ ଧରି ରାଜ୍ୟରେ ନିଜର ଜବରଦସ୍ତ ଶାସନରେ ଲୋକଙ୍କୁ ବାନ୍ଧି ରଖିଥିବା ନବୀନ ସରକାର ସମସ୍ତ ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ନବୀନ ସରକାରଙ୍କ ବିକାଶ ଧାରା ଓ ବିଭିନ୍ନ ଯୋଜନାଗୁଡ଼ିକୁ ସଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ବିଧାୟକ ବ୍ରଜକିଶୋର ପ୍ରଧାନ। ଓଡ଼ିଶାରେ ଏବେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏହି ନିର୍ବାଚନ ମଣ୍ଡଳୀକୁ ବେଶ୍ ଭଲ ଭାବେ ଜାଣନ୍ତି। ଲୋକଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେଉଥିବାରୁ ତାଙ୍କ ପଲ୍ଲା ମଧ୍ୟ ଏବେ ବହୁତ ଭାରି ରହିଥିବା ଜଣାପଡ଼ିଛି। ତେବେ ଗତ 2019 ସାଧାରଣ ନିର୍ବାଚନରେ ଖୁବ୍ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ ସୁଦ୍ଧା ତାଳଚେର ନିର୍ବାଚନ ମଣ୍ଡଳୀରେ ତାଙ୍କର ଭଲ ଦବଦବା ରହିଛି। ଏଥର 2024 ନିର୍ବାଚନରେ ବିଧାୟକ ଆସନ ହାତେଇବା ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବିଜେପି ନେତା କାଳନ୍ଦୀ ସାମଲ। ବିଜେପି ତରଫରୁ ଏଠାରେ ମନୋଜ କୁମାର ପ୍ରଧାନ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ହୋଇ ରହିଛନ୍ତି। ଅନେକ ଦିନରୁ ସୁପ୍ତ ଅବସ୍ଥାରେ ଥିବା ମନୋଜ କୁମାର ପ୍ରଧାନ ଏବେ ସାଧାରଣ ଅସହାୟ ଥିବା ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଠାରେ କଂଗ୍ରେସ କଥା ତ ନ କହିବା ଭଲ। ଏଠି ତାଳଚେର ନିର୍ବାଚନ ମଣ୍ଡଳୀରେ ଶୋଇପଡ଼ିଛି କଂଗ୍ରେସ। କଂଗ୍ରେସର ଆଶାୟୀ ପ୍ରାର୍ଥୀ ଭାବେ ପ୍ରଫୁଲ୍ଲ କୁମାର ଦାସ, କେଶବ ଭୂତିଆ କଂଗ୍ରେସର ପଦାଧିକାରୀମାନେ ଦଳକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପାଚେରୀ ହୋଇ ରହିଛି ବିଜେପି।
ଆଉ ଆମେ ଚାହିଁଛୁ ପରିବର୍ତ୍ତନ। ଲୋକମାନଙ୍କର ମଧ୍ୟ ସେଇ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ଅର୍ଥ ହେଉଛି ପଦ୍ମଫୁଲ। କାହିଁକିନା ଆମ ଗାଁର ଯାହା ଉନ୍ନତି ହେଇଛି 25 ବର୍ଷ ଭିତରେ, ଆମେ ତାହା ସବୁ ଜାଣିଛୁ ଆଉ ଅଙ୍ଗେ ଲିଭେଇଛୁ ମଧ୍ୟ। ସବୁ ସରକାରର ପଇସା ଆତ୍ମସାତ କରୁଛନ୍ତି। ସେଥିପାଇଁ ଲୋକମାନେ ଉତ୍ତେଜିତ ହୋଇ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ଆମର 25 ବର୍ଷ ହେଲା ଶାସନ କରି ଆସୁଛି, ଲୋକମାନେ ଅତିଷ୍ଠ ହୋଇଗଲେଣି। ଆଉ ସେଥିପାଇଁ ଆମ ଓଡ଼ିଶାର ପରିବର୍ତ୍ତନ ନିହାତି ପକ୍ଷେ ଦରକାର। ଯେଉଁ ପାର୍ଟି ଆସୁ, କିନ୍ତୁ ପରିବର୍ତ୍ତନ ଦରକାର।
ଦୁଇ ଦଳ ନିଜର ସଂଗଠନ ଓ ପତିଆରା ଜାହିର କରୁଥିବା ବେଳେ କଂଗ୍ରେସ ଲଢ଼େଇ ପାଇଁ ସାହସ ଜୁଟାଇ ପାରୁନଥିବା ଏବେ କେବଳ ଚର୍ଚ୍ଚା ହେଉଛି। 24ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଏହି ଗୁରୁତ୍ୱପୂର୍ଣ୍ଣ ଆସନରୁ କେଉଁ ଦଳର ପ୍ରାର୍ଥୀ ବିଧାୟକ ହେଉଛନ୍ତି, ତାହା ଦେଖିବା ସମୟ ସାପେକ୍ଷ। ତେବେ ତାଳଚେରବାସୀ ଏଭଳି ଗୋଳିଆ ଘାଣ୍ଟିଆ ପରିସ୍ଥିତି ଭିତରେ ତିନି ଦଳ ଭିତରୁ କାହାକୁ ନିଜ ବିଧାୟକ ପ୍ରାର୍ଥୀ ଭାବେ ଗ୍ରହଣ କରି ବିଜୟର ମୁକୁଟ ପିନ୍ଧାଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।